ହାଇ ପିଲାମାନେ, ଦେଖ, ଏଠି ଆମେ 3ର ଏର ଆଉ ବାକି ନମ୍ବର ଗୁଡ଼ାକ ଦେଖିବା। ଦେଖ, 6 ନମ୍ବରଟା କ'ଣ କହିଛି? ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ଯେଉଁଠାରେ ପ୍ରଥମ ପଦ ହେଲା A5, ସାଧାରଣ ଅନ୍ତର ହେଲା ଡି। ତାହେଲେ T1 is equal to କେତେ ହେବ? A plus D। T1 କେତେ? ଟର୍ମ 1 ଏ is equal କେତେ? 4 ଦେଇଦେଇଛି। ଟର୍ମ 2 T2 is equal କେତେ? ଏ ପ୍ଲସ୍ ଡି। ତାହେଲେ 4 ପ୍ଲସ୍ 3 is କେତେ? 7। ସେମିତି T3 is equal to A plus 2 D, 4 plus 2 into 3 is equal to 10। T4 ବି ସେମିତି ଅଣାହେଇଛି। ଏଠି 5 ନମ୍ବର ଗୋଟେ ଦେଖ, ପ୍ରଥମ ପଦ କେତେ? 1/2, ସାଧାରଣ ଅନ୍ତର 3/2। T1 is equal କେତେ? ଫାର୍ଷ୍ଟ ପଦ ଦେଇଦେଇଛି 1/2। ତାହେଲେ T2 is equal to A D is equal to half plus 3/2 is equal to 2। T3 is equal A plus 2 D, 7/2। T4 is equal A plus 3 D equal to 5। 7 ଦେଖ, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଠିକ୍ ନା ଭୁଲ ଲେଖ। ଦେଖ, 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଏଇଟା କ'ଣ? ଦେଖ, ଆର ଡିଫରେନ୍ସ ହେଲା 1 ସବୁ କ୍ଷେତ୍ରରେ, ତ ଏଇଟା ସମ ଏପି। ଏଟାରେ କିନ୍ତୁ ଡିଫରେନ୍ସ ସମାନ। ଏଟାରେ ବି ଦେଖ, ଡିଫରେନ୍ସ କ'ଣ ସମାନ ଅଛି, ତାହେଲେ ଏଇଟା ବି ଗୋଟେ କ'ଣ? ଏପି। ସେମିତି ଏଇଟା ଦେଖ, ଏଇଟାରେ କ'ଣ ଡିଫରେନ୍ସ ସମାନ ଅଛି କି 3 ନମ୍ବରଟାରେ? ନାଇଁ, ତ ଏଇଟା ଗୋଟେ ଏପି ନୁହଁ। ସେପରି S n is equal n minus 1, ଯେଉଁ ଅନୁକ୍ରମରେ S n is equal n ତାହା କ'ଣ ଏପି କି? ନାଇଁ, ଏଇଟା ବି କ'ଣ ଭୁଲ ଅଛି। ଏଇଟା ଏସ୍ ଏନ୍ର ଫର୍ମୁଲା ଦେଇଛି, S n is equal n 1, ଏଇଟା ଭୁଲ ଅଛି। ତ ଆମେ ଫର୍ମୁଲା ଆଗରୁ ଜାଣିଥିଲୁ, ଜାଣିଛେ, ତ ଏଇଟା ଭୁଲ ଅଛି। ଇଏ ଦେଖ, ଯେଉଁ ଅନୁକ୍ରମେ S n is equal to n into n minus 1 by 2 ଏକ, ତାହା ଏକ ଏପି। ଏଇଟା କ'ଣ ଠିକ୍ ଅଛି। ଫର୍ମୁଲାଟା ଆମେ ଆଗରୁ ଦେଖିଛେ। ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ଏଇଟା କ'ଣ ଠିକ୍ ଅଛି। ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ଠିକ୍, ଭୁଲ ଅଛି। ସମକୋଣୀ ତ୍ରିଭୁଜର ବାହୁର ତ ଏପିରେ ରହିପାରିବେ କି? ନାହିଁ। ତେବେ ଅଯୁଗ୍ମ ସଂଖ୍ୟାମାନେ ଏପି ଗଠନ କରନ୍ତି ନାହିଁ। ଏଇଟା କ'ଣ ଭୁଲ। ଅଯୁଗ୍ମ ସଂଖ୍ୟାମାନେ ଏପି ଗଠନ କରିପାରିବେ। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣସଂଖ୍ୟାରେ ଏପି ଅଛି। ଠିକ୍ ଅଛି ଏଇଟା। ଏଟାରେ 5, x, 9 ସଂଖ୍ୟା ତ୍ରୟ ସମାନ୍ତର ହେଲେ ଏକ୍ସ is equal to 6, ଭୁଲ ଅଛି। 8 ନମ୍ବର ଦେଖ, 1 ପ୍ଲସ୍ 2 ପ୍ଲସ୍ 3 ହେଲେ S 30, S n is equal to କେତେ? N by 2 into 2 a plus n minus 1 into d। ଏଠାରେ n is equal 30, a is equal 1, d is equal କେତେ? 1। ତାହେଲେ ଏସ୍ ଏନ୍ କେତେ ଆଣିବା? ଫର୍ମୁଲା ସବୁ ଏ ଜାଣିଲେ, ଡି ଜାଣିଲେ, ଏନ୍ ଜାଣିଲେ, ତାହେଲେ ଏସ୍ ଏନ୍ର ଭ୍ୟାଲୁ ଆମେ ଆଣିପାରିବା ପୁଟ୍ କରିକି। ସେମିତି ବିଟା ବି ସେମିତି ଦେଖ, 1 ପ୍ଲସ୍ 5 ପ୍ଲସ୍, ଏଠାରେ ଏ ହେଲା 1, ଡିଫରେନ୍ସ ହେଲା କେତେ? 2। ତାହେଲେ ଏସ୍ ଏନ୍ ଫର୍ମୁଲା ପକାଇବା, ଆନ୍ସର୍ ଆଣିଦେବା। ସେମିତି 9 ନମ୍ବର, ଯଦି a is equal 3, d is equal to 4, ତାହେଲେ ଏନ୍ 10 ହୁଏ, ତେବେ ଏସ୍ ଏନ୍ କେତେ? ଦେଖ, ଏ ଦେଇଛି, ଡି ଦେଇଛି, ଏନ୍ ଦେଇଛି, ତାହେଲେ ଏସ୍ ଏନ୍ର ଫର୍ମୁଲା ହେଲା ଟି, ତାପରେ ଭ୍ୟାଲୁ ପୁଟ୍ କରିକି ଆମେ ଏସ୍ ଏନ୍ର ଭ୍ୟାଲୁ ଆଣିପାରିବା। ସେମିତି ବି ଦେଖ, a is equal to minus 5, d is equal to minus 50, 17 କେତେ? S n is equal by 2 into 2 a plus n minus 1 into d, S 17 is equal to, ଏପଟେ ବି ଭ୍ୟାଲୁ ପୁଟ୍ କରିକି ଆମେ ଆନ୍ସର୍ ଆଣିଦେଇପାରିବା। ସିରେ ଦେଖ, T n is equal to 2 n minus 3 n, ପ୍ରଥମ ପାଞ୍ଚଟି ପଦ ଲେଖ। ଦେଖ, T1 is equal କେତେ? 1, T3 is equal to 3, T3 is equal to 5, T4 is equal to 7, T5 is equal to କେତେ? 9। ଟି ବି, ଯଦି T n is equal to 3 n plus 2 ହୁଏ, S 61 is equal କେତେ? T1 equal 3 into 1 plus 2 equal 3 plus 2 equal 5, T2 is equal 3 into 2 plus 2 equal to 3 t is equal to 8, T3 is equal to T 61 equal 185। Answer ଆଣିଲେ, କାରଣ ଟି ଏନ୍ ଦେଖ ଦେଇଛି କେତେ? 2 n plus 2। ତାହେଲେ ଆମେ ଏନ୍ ଜାଗାରେ 1, T1 equal n ଜାଗାରେ 1, T2 equal n ଜାଗାରେ 2 ପକେଇକି ଆମେ ଟର୍ମର ଭ୍ୟାଲୁ ଯାକ ଆଣିଦେଇପାରିବା। ସେମିତି X 61 is equal କେତେ? ଏନ୍ ଏମ୍, ଆମେ ଏନ୍ ଜାଣିଛେ ଏଠି, ଏନ୍ 61। ଦେଖ, ଆମେ ଏଠି କ'ଣ ଏନ୍ର ଭ୍ୟାଲୁ ଜାଣିଛେ, ଏର ଭ୍ୟାଲୁ ଜାଣିଛେ, ଡିର ଭ୍ୟାଲୁ ଜାଣିଛେ, ତା ଭ୍ୟାଲୁ ପୁଟ୍ କରିକି ଆମେ ଏସ୍ 61 ଆଣିଦେଇପାରିବା।